ପଣସ କୋଉ ଜାତିର ପଣସ ଏଇଟା?
ବର୍ତ୍ତମାନ ପଣିସ ବୋଇଲେ ଖଜରା ପଣିସକୁ ଲୋକଙ୍କର ବେଶୀ ଇଣ୍ଟରେଷ୍ଟ।
ଆଜ୍ଞା।
ହେଲେ ଆମ ମହାପ୍ରଭୁ ଦଳୁଆ ପଣିସ ଏକା ଖାଇଲେ, ନୃସିଂହ ମହାପ୍ରଭୁ ଗୁରୁ ପୂର୍ଣ୍ଣାନନ୍ଦ ଦଳୁଆ ପଣିସ। ହେଲେ ମନ ଦୁଃଖ ହେଇଗଲା। ଭାବିଲି ଆଉ ଖଜରା ପଣିସ ମୋ ବଗିଚାରେ ନାହିଁ କି ନାହିଁ କି, ଏମିତି ହଉ ହଉ ଏ ଗଛରେ ଫଳ ଆସିଲା, ସବୁ ଯୋଡ଼ିଏ ପଣିସ ଫଳିଲା।
ଆଜ୍ଞା, ପ୍ରଥମେ
ପ୍ରଥମେ ଯେଉଁ ଯୋଡ଼ିଏ ପଣିସ ଫଳିଲା, 40 କିଲୋରୁ ଅଧିକା ହେବ, ଏଡ଼ି ଦଣ୍ଡା ହେଲା।
ଦିଟା ପଣସ। ଆଜ୍ଞା।
ହେବା ପରେ ସେ ପଣିସ ଗଛ ମୂଳକୁ ଯାଇକି ମୁଁ ତାକୁ କହିଲି, ରେ ପଣିସ, ତୁ ଭାଗ୍ୟବାନ। କ'ଣ ଭାଗ୍ୟବାନ? ଏମିତି କେତେ ଜାଗାରେ ପଣିସ ଫଳିବ, ମାନେ କାଉ କୋଇଲି ମୁଖରେ ପଡ଼ିବନି। ଆଜି କିନ୍ତୁ ଯେଉଁ ପଣିସ ଏଇଠି ଫଳିବ, ଏଠି ଭଗବାନଠୁ ଭୋଗ ଲାଗିବ ଆଉ ଭକ୍ତମାନେ ଖାଇବେ। ତେଣୁ ସେ ଗଛକୁ ମୁଁ ପ୍ରଣାମ ହୋଇ କହିଲି, ହେ ବୃକ୍ଷରାଜ, ଆପଣ ଯେଉଁ ସୁଫଳ ପ୍ରଦାନ କରିବେ, ଭଗବାନ ଆଉ ଭଗବାନ ପରିବାର ଲୋକ ସମସ୍ତେ ପ୍ରାପ୍ତ ହେବେ। ଆମେ ସେ ହେଉଛି ଏ ଖଜରା ପଣିସ, ଯିଏକି ଇଏ ଭୋଗ ଚାହିଦା ଅଛି।
ବଜାରରେ ଚାହିଦା ଅଛି।
ଆର ଭୋଗ ଲାଗି ବ୍ୟବସ୍ଥା ପାଇଁ ଆଜି ପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ମଠ, ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମ, ବ୍ଲକ ଭଞ୍ଜନଗର, ପଞ୍ଚାୟତ ଜିଲୁଣ୍ଡି, ଗ୍ରାମ ମଳାସପଦରେ ଯେଉଁ ଲକ୍ଷ୍ମୀ ନୃସିଂହ ମଠ ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମର ଇଏ ସେ ଖଜରା ପଣିସ, ସେ ଆଶ୍ରମର ଏ ଖଜରା ପଣିସ ହେଉଛି ସେ ଆଶ୍ରମର।
ଆଜ୍ଞା। ଆଜ୍ଞା, ଏଇଟା ତ ସ୍ବାଦିଷ୍ଟ, ପୁଣି ଫଳ ବହୁତ ବି ଦେଖାଯାଉଛି ଯେ ବର୍ତ୍ତମାନ ଏଠି ଅନେକ ଫଳ ମଧ୍ୟ ହେଉଛି। ଏଇ ବିହନ ଆପଣ କୋଉଠୁ ପାଇଥିଲେ?
ଇଏ ବିହନ ପ୍ରାୟ ଏ ବିହନରୁ ମୁଁ 10ଟା ଗଛ ଲଗେଇଛି, କିନ୍ତୁ ସେ ଗୋଟେ ମଞ୍ଜିର ଚାରା ବଦଳି ଯାଇଛି।
ଆଜ୍ଞା।
ଇଏ ଆମର ଏ ନିକଟସ୍ଥ କଇଣ୍ଟି ଗ୍ରାମର, ଯିଏକି ଆମର ଭଲ ସମ୍ପର୍କ ଥିଲେ, ମାଜିଷ୍ଟ୍ରେଟ୍ ନିଜାରତ ଅଫିସର ଲୋକନାଥ ବିଷୋୟୀ, ସେ ମାଳ ଆଡ଼ୁ ଆଣିଥିଲେ ମାଲକାନଗିରିରୁ। ସେ ପଣିସ ମଞ୍ଜି ମୋତେ ଦେଇଥିଲେ 10ଟି। 10ଟି ଚାରା କରି ମୁଁ ଲଗେଇଥିଲି। ସେ ଭିତରୁ ଏ ଗଛଟି ସେ ଖଜରା ପଣିସ ଆମକୁ ଦେଇଛି।
ଆମର ଏ ମଠ ପରିସରରେ ଯେତିକି ଗଛ ଅଛି, ତା ଭିତରୁ ଯାହା ଜଣାପଡୁଛି ଯେ ଇଏ ହିଁ ଟିକେ ଉତ୍କୃଷ୍ଟ ଧରଣର ସ୍ବାଦିଷ୍ଟ ପଣସ।
ପଣିସ ନା, ସବୁ ପଣିସ ସ୍ୱାଦିଷ୍ଟ, କିନ୍ତୁ ଖଜରା ହିସାବରେ
ଆଜ୍ଞା। ଆଜ୍ଞା। ଏଇଟା ଖଜରା ସ୍ୱତନ୍ତ୍ର ଇଏ ଗୋଟେ।
ଆଉ ଯେତିକି ପଣିସ ଅଛି ତରକାରୀକି ମାଗୁଛନ୍ତି, ମୁଁ ଦେଉନି। କାହିଁକି ନା ଆଗାମୀ ଦିନରେ ଆମର ଏ ଅଞ୍ଚଳବାସୀଙ୍କ ପାଇଁ ଆମେ ଯେଉଁ ସାବିତ୍ରୀ ଅମାବାସ୍ୟା ପାଇଁ ପଣିସ ଲୋଡ଼ା ପଡ଼ୁଛି, ସେ ପଣିସ ସବୁ ରସାଳ ଆଉ ସ୍ୱାଦିଷ୍ଟ ଆଉ ମାନେ ସେଟା ପୂଜା ଉପଯୋଗୀ ହେତୁ ସେ ପଣିସକୁ ଆମେ ପରିବା ହିସାବରେ ମାର୍କେଟକୁ ନ ଦେଇ ଆମ ଅଞ୍ଚଳବାସୀଙ୍କ ପାଇଁ ସେ ପଣିସ ଆମେ ପ୍ରାୟ ପଣିସ 50 ଗଛ ଅଛି, ସବୁ ଗଛରେ ଫଳିଛି। ଆସନ୍ତୁ, ଆସନ୍ତୁ, ଆଉ ଗୋଟେ ପଣିସ ଗଛ ଦେଖିବା।
ଏଇ ମଠ।